ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ପୁଣି ଥରେ ଏବେ ଆମେ ଦଶହରା ମେଢ଼ ଦେଖିବା ପାଇଁ ବାହାରୁଛୁ ସମସ୍ତେ। ମଉସା, ମାଉସୀ, ଜିତୁ ଭାଇ, କଲ୍ୟାଣୀ ଭଉଣୀ ଆଉ ମା ସହିତ ସମସ୍ତେ ଆମେ ବାହାରୁଛୁ ଯିବା ପାଇଁ। ମଉସା ଗାଡ଼ି ବାହାର କରୁଛନ୍ତି।
ମୁଁ ସାଇଡ଼ରେ ବସିବି। ତୁ ଆଗକୁ ଆଗକୁ ବସିବୁ ନାଇଁ ଯିବା। ବର୍ତ୍ତମାନ ଆମେ ଯାଉଛୁ ମା ଦୁର୍ଗାଙ୍କୁ ଦର୍ଶନ କରି ରାଉରକେଲା।
ସେକ୍ଟର 2।
ସେକ୍ଟର ରାଉରକେଲା ସେକ୍ଟର-2।
ପୂଜା ମଣ୍ଡପ।
ପୂଜା ମଣ୍ଡପ ଯାଉଛୁ ଦର୍ଶନ କରିବା ଲାଗି।
ଚାଲନ୍ତୁ ଦେଖିବା।
ଚାଲନ୍ତୁ।
ଆଗକୁ।
ଚାଲନ୍ତୁ ଦେଖିବା ଆଗକୁ।
ମାଙ୍କ ମୃଣ୍ମୟୀ ମୂର୍ତ୍ତି ଦର୍ଶନ କରିବା।
ମାଙ୍କ ଦର୍ଶନ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କେମିତି ଗହଳି ହେଇଛି ସେକ୍ଟର-2 ପୂଜା। ଦେଖନ୍ତୁ, ବର୍ତ୍ତମାନ ରାଉରକେଲା ସେକ୍ଟର-2ରେ ଆମେ ଆସିଛୁ ପୂଜା ମଣ୍ଡପକୁ। ବର୍ତ୍ତମାନ ଆଗକୁ ଆଗକୁ ଯିବୁ। କେନାଡ଼େ?
ମୁଣ୍ଡ ଛେକି ହେଉଛି।
ଭୋଗ ଦଉଛ ନା? ଦେଖନ୍ତୁ, ଇଆଡ଼େ ଦେଖ। ମା, ଦେଖନ୍ତୁ କେତେ ସୁନ୍ଦର ମାର୍କେଟ ସବୁ ବସିଛି ଆଉ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ନଳି କିଣୁଛନ୍ତି ମଉସା ଘର ସମସ୍ତେ। ବର୍ତ୍ତମାନ ପୂଜା ମଣ୍ଡପ ଦେଖି ସାରି ଆସିଲୁ ସିଆଡ଼ୁ, ଏଠି ନଳି କିଣୁଛନ୍ତି। କ'ଣ କିଣିଲ? କ'ଣ?
ବହୁତ ଦାମିକିଆ ଜିନିଷ ନଳି।
ନଳି। ହଉ, ଚାଲନ୍ତୁ ଆଗକୁ ଆଗକୁ ଯିବା।
ଏଇ ଗଳିଟା, ଏଇ ଆଗ ଗଳିଟା ପେଟ୍ରୋଲ, ଏଇ ସାଇଡରେ ତ ତା ଘର।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ସେକ୍ଟର-1 ପୂଜା ମଣ୍ଡପ। ଚାଲନ୍ତୁ ଯିବା। ସେଠି ଆଉ ଗାଡ଼ି ରହିଲା। ଆଉ ବର୍ତ୍ତମାନ ଚାଲନ୍ତୁ।
ଦିନବେଳା ବହୁତ, ସନ୍ଧ୍ୟାରେ, ରାତିରେ ବହୁତ ଜଙ୍କସନ୍ ବୋଲିକି ଆମେ ଦିନବେଳା ପଳେଇ
ରାତିରେ ଗହଳି ବହୁତ ଜଙ୍କସନ୍, ସେଥିପାଇଁ ଆମେ ଦିନବେଳି ପଳେଇ ଆସିଛୁ।
ବର୍ତ୍ତମାନ ଆମେ ଯାଉଛୁ 1 ନମ୍ବର ସେକ୍ଟର ନାଇଁ କି? ହୁଁ, ଓଲା ତଳ ବୋଲା।
कितना खाल है। ଏଠି ଦେଖନ୍ତୁ କେମିତି ମୀନା ବଜାର ବସିଛି, ବଢ଼ିଆ ବଢ଼ିଆ।
ପୂଜା ମଣ୍ଡପ ବହୁତ ସୁନ୍ଦର ହେଇଛି।
ମୀନା ବଜାର ବି ବସିଛି ଏଠି ବି।
ସବୁଆଡ଼େ ମୀନା ବଜାର ବସିଛି।
ସେଠି 2 ନମ୍ବରରେ ବସିଥିଲା। ଏଠି କହ ସବୁ ଚୁପ୍ ରହନି।
ଆଉ କ'ଣ ଡେକୋରେଟ୍ ହେଇଛି ନାଇଁ କି?
ଦେଖନ୍ତୁ ଫ୍ରେଣ୍ଡସ୍, ହନୁମାନ ବାଟିକା ଡେକୋରେସନ୍ ହେଇଛି।
ହୁଁ।
କୋଉଟା? ଏଟା ବା ଲେଖା ହେଇଛି ଉମେଦ
କ'ଣ?
ଉମେଦ ଭବନ ପ୍ୟାଲେସ୍।
ଯୋଧପୁର, ଯୋଧପୁର, ରାଜସ୍ଥାନ ଯୋଧପୁର।
ରାଜସ୍ଥାନ ଜୟପୁର।
ଯୋଧପୁର, ଯୋଧପୁର।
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 ରାଜସ୍ଥାନ ଯୋଧପୁରର ଏଇ ଡେକୋରେଟଟା ହେଇଛି ନା କି ତୋରଣଟା କରାଯାଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ନାଇଁ କରତେ ଚାଲୁ ରାଉରକେଲା ସେକ୍ଟର 1। ମାଙ୍କ ମୂର୍ତ୍ତି ଦେଖନ୍ତୁ, ରାଉରକେଲା ସେକ୍ଟର 1, ମାଙ୍କ ମୂର୍ତ୍ତି, ପୂଜା ମଣ୍ଡପ ମୂର୍ତ୍ତି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଠି ଚାଟ୍ ଖାଇବା ପାଇଁ ଅଟକି ଯାଇଛୁ। ବର୍ତ୍ତମାନ ଏଠି ଚାଟ୍ ଖାଇବୁ ଆଉ ମା ଆଖୁ ରସ ପିଇବ। ଦେଖନ୍ତୁ, ଆଖୁ ରସ ବନା ହେଉଛି। ଏଇ ମା ପିଇବ।
ଶିବୁ, କ'ଣ ଖାଉଛୁ?